ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରେ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ ଏସ୍ଏସ୍ସି ରେଲୱେ ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନକୁ ଲାଇକ୍ କରିଦିଅ। ସବସ୍କ୍ରାଇବ୍ କରିବା ପାଇଁ କାହିଁକି କହୁଛି? ଏଥିପାଇଁ କହୁଛି କାରଣ ଏ ଚ୍ୟାନେଲ ମାଧ୍ୟମରେ ତମର ସବୁ ଡାଉଟ୍ କ୍ଲିୟର ହୁଏ। ଏ ଚ୍ୟାନେଲ ମାଧ୍ୟମରେ ତମକୁ ସବୁ ଜବ୍ ବିଷୟରେ ଇନଫର୍ମେସନ୍ ମିଳେ। ଆଉ ଏ ଚ୍ୟାନେଲ ମାଧ୍ୟମରେ ତମକୁ ଯେକୌଣସି ତମର କ୍ୱେରି ଥାଏ, ସେ କ୍ୱେରିର ବି ସଲ୍ୟୁସନ୍ ଏଇ ଚ୍ୟାନେଲ ମାଧ୍ୟମରେ ମିଳିଯାଏ। ତମକୁ ଫ୍ରିରେ କ୍ଲାସେସ୍ ବି ପ୍ରୋଭାଇଡ଼ କରିଦିଆଯାଏ। ତ ଯଦି ଗୋଟେ ଚ୍ୟାନେଲ ମାଧ୍ୟମରେ ସବୁ ଜିନିଷ ମିଳିପାରୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତ ଡେଫିନେଟଲି ଦରକାର, କାରଣ ଗୋଟେ ବହୁତ ହେଲ୍ପଫୁଲ୍ ହେବ ଏ ଚ୍ୟାନେଲ ତମମାନଙ୍କ ପାଇଁକି। ତ ତମମାନଙ୍କୁ ରିକ୍ୱେଷ୍ଟ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନକୁ ଲାଇକ୍ କରିନିଅ। ତ ଆଜିର ସେସନ୍ ଯଦି ମୁଁ ଦେଖିବି ପିଲେ, ତ ଏନ୍ଟିପିସିର ଯେଉଁ ଗ୍ରାଜୁଏସନ୍ ନୋଟିଫିକେସନ୍ ଆସିଛି, ତାର ଫର୍ମ ଫିଲ୍ଅପ୍ ପିଲେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆଜି ଦେଖିବା, ପୁରା ଡିଟେଲରେ ମୁଁ ତ ଡିସ୍କସ୍ କରିବି। ତା ସହିତ ମୁଁ ଯଦି ଦେଖିବି, ତାହେଲେ ଏ ଯେଉଁ ଏନ୍ଟିପିସିର ଯେଉଁ ନୋଟିଫିକେସନ୍ ଆସିଛି, ଏ ନୋଟିଫିକେସନ୍ରେ, ଠିକ୍ ଅଛି, କେଉଁଟାକୁ ତୁମେ ପ୍ରାୟୋରିଟି ଦେବା ଦରକାର, କେଉଁଟାକୁ ତୁମେ ପ୍ରାୟୋରିଟି ଦେବନି, ସବୁ କଥା ପିଲେ ଡିଟେଲରେ ଡିସ୍କସନ୍ କରିବା। ତ ଚାଲ, ଲେଟ୍ କରିବାନି। ଆଉ ଆ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ କଥା ବି ତୁମକୁ ସହିତ ମୁଁ ଡିସ୍କସ୍ କରିଦେବି। ଆର ଲାଷ୍ଟ ଡେଟ୍ ଯଦି ଦେଖିବି, ତ ଲାଷ୍ଟ ଡେଟ୍ 20 ନଭେମ୍ବର ଅଛି। ତ ସଫିସିଏଣ୍ଟ ଟାଇମ୍ ଅଛି। ତୁମ ପାଖରେ ଯଦି କୌଣସି ଡକୁମେଣ୍ଟ ନାହିଁ, ତାହେଲେ ତୁମେ ସେ ଡକୁମେଣ୍ଟକୁ ଏ ଟାଇମ୍ ଭିତରେ କଲେକ୍ଟ କରିକି ତୁମେ ଫର୍ମକୁ ବି ଫିଲ୍ଅପ୍ କରିପାରିବ। ତ ଚାଲ, ଲେଟ୍ କରିବାନି, ସେସନକୁ ଷ୍ଟାର୍ଟ କରିବା। ଦେଖିବା ପିଲେ, ଯଦି ମୁଁ ଦେଖୁଛି ପିଲେ, ୟାର ଫର୍ମ ଫିଲ୍ଅପ୍ ଡେଟ୍ ଷ୍ଟାର୍ଟ ହେଉଛି ତୁମର 21 ତାରିଖରୁ ଷ୍ଟାର୍ଟ ହେଇଛି, 20 ତାରିଖ, 20 ନଭେମ୍ବର ଲାଷ୍ଟ ଡେଟ୍ ଅଛି। ତ ସଫିସିଏଣ୍ଟ ଟାଇମ୍ ତୁମ ପାଖରେ ଅଛି ପାଖାପାଖି, 27-28 ଦିନ ଟାଇମ୍ ତୁମ ପାଖରେ ପାଖାପାଖି ଆଭେଲେବୁଲ୍ ଅଛି। ଲାଷ୍ଟ ଡେଟ୍ ତୁମର ହେଉଛି ଫର୍ମ ଫିଲ୍ଅପ୍ର ପେମେଣ୍ଟର ଲାଷ୍ଟ ଡେଟ୍ ହେଉଛି 22 ନଭେମ୍ବର। ଆଉ ତାକୁ ଯଦି ତୁମେ କିଛି ଭୁଲଭାଲ କରିଛ ଫର୍ମ ଫିଲ୍ଅପ୍କୁ, ମୁଁ ଭାବୁଛି ତୁମକୁ ଦେଖିଲା ପରେ କୌଣସି ଭୁଲ କରିବ ନାହିଁ। ଯଦି କିଛି ଭୁଲଭାଲ କରିଛ ଫର୍ମକୁ ଆପ୍ଲାଏ କଲାବେଳେ, ତାହେଲେ ତୁମେ ତାକୁ ମଡ଼ିଫାଏ କରିପାରିବ। 23 ନଭେମ୍ବରରୁ 2 ଭିତରେ ତାକୁ ମଡ଼ିଫାଏ କରିପାରିବ। ଠିକ୍ ଅଛି। ଆଚ୍ଛା, ତ ପ୍ରଥମେ ଏଇ ଜିନିଷଟା ଟିକେ ଧ୍ୟାନ ଦିଅ ପିଲେ। ଏଇଟା ମୁଖ୍ୟ ଜିନିଷ ପିଲେ। କାରଣ ଫର୍ମ ଫିଲ୍ଅପ୍ କରିବା ବେଳେ ଏଇଟାକୁ ଦରକାର ପଡ଼ିବ, ବହୁତ ବହୁତ ମାତ୍ରାରେ ଦରକାର ପଡ଼ିବ। Chief commercial cum ticket supervisor, ଯେଉଁଟାକି ଲେବୁଲ୍ 6ର, ଆଉ ଗୋଟେ ହେଲା ଷ୍ଟେସନ ମାଷ୍ଟର, ଯେଉଁଟାକି ଲେବୁଲ୍ 6ର ସାଲାରୀ ପାଇବ। ସେ ଲେବୁଲ୍ 6 ସାଲାରୀ ମାନେ 45,000 ଗ୍ରେଡ୍ ପେ ରହିବ। ଆଉ ଉପରେ ତୁମେ ଯଦି ଦେଖିବ, ପାଖାପାଖି ସାଲାରୀ, ଏମାନଙ୍କ ସାଲାରୀ, ଏ ଦୁଇ ଜଣଙ୍କର ସାଲାରୀ ତୁମେ ଯଦି ଦେଖିବ, ତାହେଲେ ଦୁଇ ଜଣଙ୍କ ସାଲାରୀ ପାଖାପାଖି 60+ ଥାଉଜେଣ୍ଡ ରହିବ। ତୁମର ସାଲାରୀ 60+ ଥାଉଜେଣ୍ଡ ସାଲାରୀ ତୁମର ରହିବ। ତାପରେ ଯଦି ମୁଁ ଗୁଡ୍ସ ଟ୍ରେନ୍ ମ୍ୟାନେଜର କହିବି, ତାହେଲେ ଏଇଟା 5ର ଲେବୁଲ୍ ସାଲାରୀ ରହୁଛି। ଆଉ ସବୁଠୁ ଅଧିକା ପୋଷ୍ଟ ପିଲେ ଗୁଡ୍ସ ଟ୍ରେନ୍ ମ୍ୟାନେଜର ଅଛି। ସବୁଠୁ ଅଧିକା ଅଛି ଗୁଡ୍ସ ଟ୍ରେନ୍ ମ୍ୟାନେଜର ଅଛି। Junior accountant cum assistant cum typist, ଠିକ୍ ଅଛି, ତ ଟାଇପିଷ୍ଟର 5 ସାଲାରୀ ରହୁଛି। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ୟାର ବି 5 ରହୁଛି। ତ ଜୁନିୟର ଆଉ ସିନିୟର ଦୁଇ ଜଣଙ୍କର 5 ରହୁଛି। ଗୁଡ୍ସ ଟ୍ରେନ୍ ମ୍ୟାନେଜର 5 ରହୁଛି, ଏ ଦୁଇଟା 6 ରହୁଛି। କାରଣ ସାଲାରୀ ବେସିସ୍ରେ ଆମକୁ ପୋଷ୍ଟିଂ ନେବାର ଅଛି। ଭ୍ୟାକେନ୍ସି ସାଲାରୀ ଦୁଇଟାକୁ ଧ୍ୟାନ ରଖିବାର ଅଛି। ଭ୍ୟାକେନ୍ସି କୋଉଟା ଦେଖିବାର ଅଛି ନା କେତେ ଭ୍ୟାକେନ୍ସି କୋଉଠି ଅଛି ଆଉ ତମର ଗ୍ରେଡ୍ ପେ କେତେ ଅଛି, ସେଇ ଦୁଇଟାକୁ ଧ୍ୟାନ ରଖିକି ତମକୁ ଫିଲ୍ଅପ୍ କରିବାର ଅଛି ଫର୍ମକୁ। ଆଉ ଟ୍ରାଫିକ୍ ଆସିଷ୍ଟାଣ୍ଟ, ଯେଉଁଟାକି 4 ନମ୍ବର ପୋଷ୍ଟରେ ଅଛି। ତ ଏଗୁଡ଼ାକ ଏଇ ପୋଷ୍ଟ ପାଇଁ ତମକୁ ଫର୍ମ ଫିଲ୍ଅପ୍ କରିବାର ଅଛି। ତ ଚାଲ, ତ ଇଏ ଫିଜିକାଲ କ୍ରାଇଟେରିଆ ମାନେ ଯେଉଁ ଭିଜନ ଉପରେ ଡିପେଣ୍ଡ କରେ। ଭିଜନ ମାନେ ହାଲକା ଫୁଲକା ଆଖି ଯଦି ଖରାପ ଯେଉଁମାନଙ୍କ ଅଛି, ସେମାନଙ୍କୁ ଆପ୍ଲାଏ କରିପାରିବେ, ସେମିତି କିଛି ଇଏ କିଛି ନାହିଁ। ଏଜ୍ ଲିମିଟ୍ ତମକୁ ମୁଁ କହିଥିଲି କଥା, ତମେ ସେସନ୍ ଦେଖିଥିବ ମୋର ସେସନ୍, ମୁଁ ଡିଟେଲରେ କହିଥିଲି କି ଏଜ୍ ଲିମିଟ୍ ତମର 1 18ରୁ 33 ବର୍ଷ। 2/1/1993 ମସିହାରୁ ଷ୍ଟାର୍ଟ କରିକି 1/1/2008 ଭିତରେ ଯେଉଁମାନଙ୍କର ଏଜ୍ ଲିମିଟ୍ ଅଛି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଯେଉଁ ଜେନେରାଲ କାଟାଗୋରୀ କଥା କହୁଛି, ଓବିସି ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ହେବ, ଏସ୍ସି ଏସ୍ଟି ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। ଆଉ ଫର୍ମ ଫିଲ୍ଅପ୍ ଫି ହେଉଛି 500 ଟଙ୍କା। ପିଲେ, ଯେତେବେଳେ ଫର୍ମ ତମେ ଫିଲ୍ଅପ୍ କରୁଛ, ଫର୍ମ ଫିଲ୍ଅପ୍ କଲାବେଳେ ବ୍ୟାଙ୍କ ଆକାଉଣ୍ଟ ଗୋଟେ ଦେବାକୁ ପଡ଼େ। ଆଉ ଯେଉଁ ବ୍ୟାଙ୍କ ଆକାଉଣ୍ଟ ତମେ ଦେଇଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ତମର ପଇସା 400 ଟଙ୍କା ରିଫଣ୍ଡ ଆସିବ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ ତମେ ଭରିଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଡିଟେଲରେ ପଇସା ରିଟର୍ନ ଆସିବ। ବହୁତ ସାରା ପିଲା କହୁଛନ୍ତି, ସାର୍ ପଇସା ଆସୁନି। ଠିକ୍ ଅଛି, ପଇସା ତମେ ବ୍ୟାଙ୍କ ଆକାଉଣ୍ଟ ଆଇଦର ତମେ ଫିଲ୍ଅପ୍ କରିବାରେ କିଛିଟା ମିଷ୍ଟେକ୍ କରିଛ, ସେଥିପାଇଁ ଆସିବାର ଇସ୍ୟୁ ହେଇଛି। ଆଉ ଯଦି ବି ଲେଟ୍ ହେଉଛି ତମର, ତମେ ତାଙ୍କୁ ଗୋଟେ ମେଲ୍ ଲେଖିପାରିବ, ସପୋର୍ଟରେ ଗୋଟେ ମେଲ୍ ଲେଖିପାରିବ କି ସାର୍ ଏମିତି ଇସ୍ୟୁ ହେଉଛି, ମୋର ବ୍ୟାଙ୍କ ଆକାଉଣ୍ଟ ଡିଟେଲ ଏଇଆ, ମୁଁ ଏକ୍ଜାମ୍ ଆପିୟର କରିଥିଲି ଏଇଟା, ଆଉ ସେ ଟିକେ ସ୍ପିଡ୍ ଅପ୍ କରିବା ପାଇଁ, ତ ସେଇଟା ହେଇଯିବ। କାରଣ ଯେଉଁମାନେ ଏନ୍ଟିପିସି ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମ୍ ସେମାନେ ଦେଇଛନ୍ତି ଏଥର, ସେମାନଙ୍କ ଭିତରୁ କିଛି ପିଲା ମୋତେ ଏଇଟା କମ୍ପ୍ଲେନ୍ ବି କରିଛନ୍ତି, ପର୍ସନାଲ ମେସେଜ କରିଥିଲେ, ପର୍ସନାଲ କଲ୍ ବି କରିଥିଲେ କି ସାର୍ ମୁଁ ପେମେଣ୍ଟ କରିଥିଲି ₹500, ପେମେଣ୍ଟ ଏକ୍ଜାମ୍ ବି ଦେଲି ଟାୟାର ୱାନ୍ଟା, ଟାୟାର ୱାନ୍ ମୋର କ୍ୱାଲିଫାଏ ହେଇଛି, ଆଉ ସେମାନେ ଏପର୍ଯ୍ୟନ୍ତ ମୋତେ ପଇସା ରିଫଣ୍ଡ କରିନାହାନ୍ତି। ତ ସେଇଟା ଆପଣ ଟିକେ ଦେଖିବେ। ତ ମୁଁ ତାଙ୍କୁ ସଜେସନ୍ ଦେଲି କି ତୁମେ ସେଠି ସପୋର୍ଟରେ ମେଲ୍ କର, ନହେଲେ ତୁମେ ଆଇଦର କିଛି ନା କିଛି ମିଷ୍ଟେକ୍ କରିଥାଇପାର ସେ ବ୍ୟାଙ୍କରେ। ଆଉ ଯଦି ମିଷ୍ଟେକ୍ କରିନ, ତୁମେ କହୁଛ ଠିକ୍ ଅଛି, ତୁମେ bank account detail proper fill up କରିଛ, ତାହେଲେ ତୁମେ ସେ ତାକୁ ଟିକେ ଆଉଥରେ ଟିକେ ମେଲ୍ କରିଦିଅ, ସେଇଟା ମେଲ୍ କରିଦିଅ, ସେ ପଇସା ପଳେଇ ଆସିବ, କିଛି ଅସୁବିଧା ନାହିଁ। ତ ଏଇ ଯେଉଁ 250 ଟଙ୍କା ତୁମେ ଯଦି ଦେଖିବ, ତାହେଲେ 250 ଟଙ୍କା ଯେଉଁ ଫିମେଲ୍ ମାନଙ୍କର, ଏସ୍ସି ଏସ୍ଟି ମାନଙ୍କର ରହିବ, ସେ 250 ଟଙ୍କା, 250 ଟଙ୍କା ରିଫଣ୍ଡ ପଳେଇ ଆସିବ। ଆଚ୍ଛା, ତ ଗୁଡ୍ସ ଟ୍ରେନ୍ ମ୍ୟାନେଜର ଏମାନଙ୍କ ପାଇଁ ଏକ୍ଜାମ୍ ତୁମେ ଯଦି ଦେଖିବ, ତାହେଲେ ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ କି କୌଣସି ଏକ୍ଜାମ୍, ଏକ୍ସଟ୍ରା ଏକ୍ଜାମ୍ ଦେବାକୁ ପଡ଼ିବନି, ଯେଉଁଟାକି ସବୁଠୁ ଅଧିକା ପୋଷ୍ଟ ଅଛି। ସିନିୟର କ୍ଲର୍କ ଟାଇପିଷ୍ଟର ଗୋଟେ ଏକ୍ସଟ୍ରା ଏକ୍ଜାମ୍ ତୁମକୁ ଦେବାକୁ ପଡ଼ିବ, ଯେଉଁଟାକି ଟାଇପିଂ ଟେଷ୍ଟ ବା ସ୍କିଲ୍ ଟେଷ୍ଟ। ଜୁନିୟର ଆକାଉଣ୍ଟାଣ୍ଟ ପାଇଁ କି ସେଇ ସ୍କିଲ୍ ଟେଷ୍ଟ ରହିବ। ଚିଫ୍ କମର୍ସିଆଲ କମ୍ ଟିକେଟ୍ ସୁପରଭାଇଜର, ଆ ପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି। ତାମାନେ ଗୁଡ୍ସ ଟ୍ରେନ୍ ମ୍ୟାନେଜର ଆଉ ଏଥିରେ ପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି। ବାକି ରହିଲା ଷ୍ଟେସନ ମାଷ୍ଟର, ଟ୍ରାଫିକ୍ ଆସିଷ୍ଟାଣ୍ଟ ପାଇଁ ତୁମକୁ ଆଉ ଗୋଟେ ଏକ୍ସଟ୍ରା ଟେଷ୍ଟ ଦେବାକୁ ପଡ଼ିବ, that is CBAT test ଦେବାକୁ ପଡ଼ିବ। ଜେନେରାଲ ସମସ୍ତଙ୍କର ଟାୟାର ୱାନ୍ ଆଉ ଟାୟାର ଟୁ କ୍ଲିୟର କରିବାକୁ ପଡ଼ିବ, ତା ସହିତ ଏଇ ଚାରିଟା ପୋଷ୍ଟ ପାଇଁ ଦୁଇଟା ଏକ୍ସଟ୍ରା ଏକ୍ଜାମ୍ ରହିବ।
ତ ଟାୟାର 1 ରହିବ, ଟାୟାର 2 ରହିବ, first stage, second stage, typing test ତୁମର ରହିବ। ଟାଇପିଂ ଟେଷ୍ଟ ଦୁଇଟା ପୋଷ୍ଟ ପାଇଁ ରହିବ। ଓକେ, ଯେଉଁ ଟାଇପିଂ ଟେଷ୍ଟ ଯେଉଁଗୁଡ଼ାକ ଦୁଇଟା ପୋଷ୍ଟ ପାଇଁ ରହିବ, ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଆଉ ଗୋଟେ ଜୁନିୟର ଆସିଷ୍ଟାଣ୍ଟ ଯେଉଁଟା ଥିଲା, ସେ ଦୁଇଟା ପାଇଁ ଟାଇପିଂ ରହିବ। ଆଉ CBAT test ରହିବ, ନହେଲେ CBAT test ରହିବ। CBAT test କାହା ପାଇଁ ରହିବ ନା CBAT test ତୁମର ରହିବ ତୁମର ଷ୍ଟେସନ ମାଷ୍ଟର ପାଇଁ ରହିବ, ଆଉ ଗୋଟେ ତୁମର ରହିଲା ହେଉଛି ଯେଉଁ ଟ୍ରେନ୍ ଟ୍ରାଫିକ୍ ଆସିଷ୍ଟାଣ୍ଟ ପାଇଁ ରହିବ। ଏ ଦୁଇଟା ପାଇଁ CBAT test ରହିବ। ତାପରେ document verification, medical examination, final selection ହଉ। ଓକେ, ତ ୟା ଦେହରେ ତୁମେ ଯଦି ଦେଖିବ, ଏଥିରେ ଇଣ୍ଟରଭ୍ୟୁ ନାହିଁ। ତାପରେ ଯଦି ମୁଁ ଦେଖିବି ତ ଏନ୍ଟିପିସିର ଏକ୍ଜାମ୍ ପାଟର୍ନ ଯଦି ଦେଖିବି, ତାହେଲେ ଏକ୍ଜାମ୍ ପାଟର୍ନ ତୁମର ରହିବ ମ୍ୟାଥ୍, ରିଜନିଂ ଆଉ ଜିକେ ରହିବ। ଓକେ, ଯେଉଁଟାକି ଟାୟାର 1 ରହିବ, ନେଗେଟିଭ୍ ମାର୍କିଂ ରହିବ 1/3, ଟାଇମ୍ ରହିବ 90 ମିନିଟ୍। ଟାୟାର 2 କଥା ଯଦି ଦେଖିବେ, ସେମିତି 35 35 50, 120 ମାର୍କ ରହିବ। ଆଉ ଏଇ 120 ମାର୍କରୁ 120 ମାର୍କ ତୁମର କ୍ୱେଶ୍ଚିନ୍, 120 ମାର୍କ, ନେଗେଟିଭ୍ ମାର୍କିଂ ରହିବ 1/3, ଟାଇମ୍ ସେଇ 90 ମିନିଟ୍। ତାପରେ ଯଦି ଦେଖିବେ କୋଉଥିରୁ କେତେ ମାର୍କ ଆସେ, କୋଉଥିରୁ କେତେ ମାର୍କ ଆସେ ଯଦି କହିବ, ତାହେଲେ ଏଇଟା ତୁମ ସାମ୍ନାରେ ମୁଁ ସାଇଡ୍ ହେଇଯାଉଛି, ଟିକେ ତୁମେ ଦେଖିନିଅ। ଓକେ, ତାପରେ ତୁମକୁ ଜଣାପଡ଼ିଯିବ କି କୋଉଠୁ କେତେ ମାର୍କ କ୍ୱେଶ୍ଚିନ୍ ଆସୁଛି, ପ୍ରିପେୟାର କେମିତି କରିବ ସେ ବିଷୟରେ ବି ଗାଇଡ଼ କରିବି। ଓକେ, ତ ମ୍ୟାଥ୍ ଆଉ ମ୍ୟାଥ୍ର CBT 1ରେ 30 ମାର୍କ ପଡ଼ିବ, CBT 2ରେ 35 ମାର୍କ ପଡ଼ିବ। ତାପରେ ଯଦି ଦେଖିବି ତାହେଲେ ରିଜନିଂ ଯଦି ଦେଖିବି, ତ ରିଜନିଂ ସେମିତି 30 35। ତ ଇଏ ହେଲା ପିଲେ ଏଇ ଚାପ୍ଟରରୁ କ୍ୱେଶ୍ଚିନ୍ ତମର ଆସିବ। ତାପରେ ଯଦି ଦେଖିବି, ମୁଁ ତମକୁ କହିବି କି ଜିକେ ଯଦି କଥା ଦେଖିବି, ତାହେଲେ ଜିକେ ତମର 40 50 ହେଇଯିବ, ଏଇ ଚାପ୍ଟର ମାନଙ୍କରୁ କ୍ୱେଶ୍ଚିନ୍ ଆସିବ। ଟିକେ ମୁଁ ସାଇଡ୍ ହେଇଛି, ତମେ ସ୍କ୍ରିନଶଟ୍ ନେଇପାରିବ। ପୋଷ୍ଟ ସଂଖ୍ୟା ଦେଖ ପିଲେ, ପୋଷ୍ଟ ସଂଖ୍ୟା ଯଦି ମୁଁ ଦେଖିବି ତାହେଲେ ଭୁବନେଶ୍ୱର ପୋଷ୍ଟ ଅଛି 231ଟା। ଆମର ଯଦି ଦେଖିବି ସବୁଠୁ ଅଧିକ ପୋଷ୍ଟ ଅଛି ବିଲାସପୁରରେ। ତାପରେ ପୋଷ୍ଟ ସଂଖ୍ୟା ଯଦି ଦେଖିବେ, ଏଠି 685 ମୋର ଅଛି କୋଲକାତାରେ। ତାପରେ ପୋଷ୍ଟ ସଂଖ୍ୟା ଯଦି ଦେଖିବେ, 651 ମୋର ଏଠି ଅଛି ରାଞ୍ଚିରେ। ତ ଏଇଗୁଡ଼ାକ ପିଲେ ପୋଷ୍ଟ ସଂଖ୍ୟା ଅଛି। ତ ଏଇ ହିସାବରେ ଆମକୁ ଭ୍ୟାକେନ୍ସି ଫିଲ୍ଅପ୍ କରିବାର ଅଛି। ତ ଚାଲ, ଓକେ, ତା ପୂର୍ବରୁ ମୁଁ ଖାଲି ଟିକେ ଆଇଡ଼ିଆ ଦେଇଦେଉଛି। ଓକେ, ଭୁବନେଶ୍ୱରରେ କୋଉ କୋଉ ପୋଷ୍ଟ ସେଇଟା ଧ୍ୟାନ ଦିଅ। ଆମେ ଯେଉଁ ଫର୍ମ ଫିଲ୍ଅପ୍ କରିବା, ଫର୍ମ ଫିଲ୍ଅପ୍ କଲାବେଳେ କୋଉ କୋଉ ପୋଷ୍ଟକୁ ଦେଖ। ଦେଖ, ଷ୍ଟେସନ ମାଷ୍ଟର ଟୋଟାଲ ପୋଷ୍ଟ ସଂଖ୍ୟା ଅଛି କେତେଟା ନା 14ଟା ଅଛି। ଓକେ, ଗୁଡ୍ସ ଟ୍ରେନ୍ ମ୍ୟାନେଜର କେତେଟା ପୋଷ୍ଟ ଅଛି ନା 201ଟା ପୋଷ୍ଟ ଅଛି। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ କେତେଟା ଅଛି ନା 16ଟା ଅଛି। ମୁଁ ଗୋଟେ ଅନରିଜର୍ଭ କାଟାଗୋରୀ ପିଲା ପାଇଁ କହୁଛି। ଅନରିଜର୍ଭ କାଟାଗୋରୀ ପ୍ରଥମ ସେ ଫିଲ୍ଅପ୍ କରିବ କୋଉଟାକୁ ନା ଗୁଡ୍ସ ଟ୍ରେନ୍ ମ୍ୟାନେଜରକୁ ଫାର୍ଷ୍ଟ ସିଲେକ୍ସନ ଏଇଟା ରଖିବ। ଆଉ ସରି, ଷ୍ଟେସନ ମାଷ୍ଟରକୁ ଫାର୍ଷ୍ଟ ସିଲେକ୍ସନ ରଖିବ, ସେକେଣ୍ଡ ରଖିବ କାହାକୁ ନା ଗୁଡ୍ସ ଟ୍ରେନ୍ ମ୍ୟାନେଜର, ଥାର୍ଡ ରଖିବ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ। ଓକେ, ତ ଏଇଟା ଥିଲା ଲେବୁଲ 655ରେ ଅଛି। ତ ଏଇ ଯେଉଁ ହିସାବରେ ଲେଖା ସେଇ ହିସାବରେ ଗୋଟେ ଅନରିଜର୍ଭ କାଟାଗୋରୀ ପିଲା ଫିଲ୍ଅପ୍ କରିବ। ଗୋଟେ OBC ପିଲା ଯେତେବେଳେ ଫିଲ୍ଅପ୍ କରିବାକୁ ଯିବ ୟାକୁ, ସିଏ ଷ୍ଟେସନ ମାଷ୍ଟରକୁ ଉପରେ ରଖିବନି, କାରଣ ଷ୍ଟେସନ ମାଷ୍ଟର ଦେଖ 0000 ପୋଷ୍ଟ ଅଛି। ତ ସେଥିପାଇଁ ଷ୍ଟେସନ ମାଷ୍ଟରକୁ ଉପରେ ରଖିବନି, ତାକୁ ରଖିବ ସେ ଗୁଡ୍ସ ଟ୍ରେନ୍ ମ୍ୟାନେଜରକୁ ଉପରେ ରଖ, କାରଣ ଗୋଟେ OBC ପିଲା ପାଇଁ କି 54ଟା ପୋଷ୍ଟ ଅଛି ମୋର ଗୁଡ୍ସ ଟ୍ରେନ୍ ମ୍ୟାନେଜରରେ। ତ ସେଥିପାଇଁ OBC ପିଲା ଗୋଟେ ଗୁଡ୍ସ ଟ୍ରେନ୍ ମ୍ୟାନେଜରକୁ ଉପରେ ରଖିବ, ତାପରେ ରଖିବ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ। ଏଇ ଦୁଇଟା ଫିଲ୍ଅପ୍ କରିବ। ଷ୍ଟେସନ ମାଷ୍ଟର ରଖିଲେ ଚଳିବ, ନ ରଖିଲେ ଚଳିବ, କାରଣ ତାର ପୋଷ୍ଟ ହିଁ ତ ନାହିଁ, ଦୁଇଟା ଇଏ ପୋଷ୍ଟ ଅଛି। ବୁଝିପାରିଲ ମୋ କଥା କି? ଭୁବନେଶ୍ୱର ତମେ ଫିଲ୍ଅପ୍ କରୁଛ, ତାହେଲେ ଏଇ ହିସାବରେ ଫିଲ୍ଅପ୍ କରିବ। ମୋ କଥା ବୁଝିହେଲା କି? ସେମିତି ସେଇ ହିସାବରେ ତମେ SC ST ଯଦି ବିଲଙ୍ଗ କରୁଛ, ତାହେଲେ ଏ ଦୁଇଟା ତମେ ଫିଲ୍ଅପ୍ କରିବ ନାହିଁ, କାରଣ ସେଥିରେ ତମ ପୋଷ୍ଟିଂ ନାହିଁ, ତମର ପୋଷ୍ଟ ନାହିଁ, ତମେ ଫିଲ୍ଅପ୍ କରିବ କେମିତି? ତମ ପୋଷ୍ଟିଂ ତ ମିଳିବ ନା। ତ ସେଥିପାଇଁ ଗୁଡ୍ସ ଟ୍ରେନ୍ ମ୍ୟାନେଜରକୁ ଉପରେ ରଖିବ। ଯଦି ତମେ ଭୁବନେଶ୍ୱରରୁ ଫିଲ୍ଅପ୍ କରୁଛ, ଏସ୍ସିରୁ ବିଲଙ୍ଗ କରୁଛ, ଭୁବନେଶ୍ୱରରୁ ଫିଲ୍ଅପ୍ କରୁଛ, ତାହେଲେ ଗୁଡ୍ସ ଟ୍ରେନ୍ ମ୍ୟାନେଜରକୁ ଉପରେ ରଖିବ, ତାପରେ ରଖିବ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ। ଓକେ, ତାପରେ ଷ୍ଟେସନ ମାଷ୍ଟର ରଖିଲେ ଚଳିବ, ନହେଲେ ନାହିଁ। ଏଇ ହିସାବରେ ଫିଲ୍ଅପ୍ କରିବ। ମୋ କଥା ବୁଝିପାରିଲ କି? ଆଚ୍ଛା, ଯଦି ତମେ ବିଲାସପୁର ଫିଲ୍ଅପ୍ କରୁଛ, ମୋ ସଜେସନରେ ଆଇଦର ଭୁବନେଶ୍ୱରରୁ କର, ନହେଲେ ବିଲାସପୁରରୁ ଫିଲ୍ଅପ୍ ବି କରିପାରିବ। ବିଲାସପୁର କହିଲେ ତମକୁ ଛତିଶଗଡ଼ରେ ପୋଷ୍ଟିଂ ମିଳିବ। ବିଲାସପୁର ଯଦି ତମେ ଫିଲ୍ଅପ୍ କରୁଛ, ସେମିତି ଓବିସିରୁ ଦେଖ ଗୋଟେ ପୋଷ୍ଟ ଅଛି ଏଠି। ତମେ ଯଦି ଦେଖିବ ଗୁଡ୍ସ ଟ୍ରେନ୍ ମ୍ୟାନେଜର କଥା ଯଦି ଦେଖିବ, ତାହେଲେ ଗୁଡ୍ସ ଟ୍ରେନ୍ ମ୍ୟାନେଜରରେ, ଓକେ, ତମର ଗୁଡ୍ସ ଟ୍ରେନ୍ ମ୍ୟାନେଜର ତମେ OBC ପାଇଁ ଯଦି ଫିଲ୍ଅପ୍ କରୁଛ, 216ଟା ପୋଷ୍ଟ ଅଛି, ଫିଲ୍ଅପ୍ କରିପାରିବାକୁ। ଅନରିଜର୍ଭ କାଟାଗୋରୀ 326 ପୋଷ୍ଟ ଅଛି। ଜୁନିୟର ଆକାଉଣ୍ଟାଣ୍ଟ କମ୍ ଆସିଷ୍ଟାଣ୍ଟର ପୋଷ୍ଟ ଯଦି ତମେ ଦେଖିବ, ତାହେଲେ ସେଇ ହିସାବରେ ତମେ ଯଦି ଦେଖିବ, ତାହେଲେ ତମେ ଏସ୍ସିରୁ ଫିଲ୍ଅପ୍ କଲେ ଗୋଟେ ଅଛି, ST କଲେ 0 ପୋଷ୍ଟ ଅଛି, OBC ଦୁଇଟା ପୋଷ୍ଟ ଅଛି, ଫିଲ୍ଅପ୍ କରିପାରିବାକୁ। ଓକେ, ପେ 5 9 ପୋଷ୍ଟ ଅଛି। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଯଦି କହିବ, ତାହେଲେ ତମେ ଓବିସିରୁ ଫିଲ୍ଅପ୍ କଲେ ଏଠି ଦୁଇଟା ପୋଷ୍ଟ ଅଛି। ଓକେ, ଏଠି ଦୁଇଟା ପୋଷ୍ଟ ରହିଛି। ତ ଜେନେରାଲ କାଟାଗୋରୀ ବି ସେ ଦୁଇଟା ଦୁଇଟା ପୋଷ୍ଟ ଅଛି। SC ST fill up କଲେ ଆକୁ ଫିଲ୍ଅପ୍ କରିବ ନାହିଁ, ଆକୁ ରଖିବନି ଉପରେ, କାରଣ ଏ ପୋଷ୍ଟ ସଂଖ୍ୟା 0 ଅଛି। ତ ଏଇଟାକୁ ପିଲା ଆନାଲିସିସ୍ କରିବ। ସେ ନୋଟିଫିକେସନରେ ପ୍ରପରଲି ମେନସନ୍ କରାଯାଇଛି କୋଉ ପୋଷ୍ଟ କୋଉଠି କେତେଟା ପୋଷ୍ଟ ଅଛି, ପୋଷ୍ଟ ହିସାବରେ ଦେଖିବ। ଆଉ ମୁଁ ତମକୁ ସଜେସନ୍ କରିବି, ତମେ ଫିଲ୍ଅପ୍ କରନି, ମୁମ୍ବାଇରୁ ଫିଲ୍ଅପ୍ କରିବନି। ମୁମ୍ବାଇରୁ ଫିଲ୍ଅପ୍ କଲେ କଟଅଫ୍ ବହୁତ ହାଇ ଯିବ, ତମେ ହଇରାଣ ହେବ। ତମେ ଯଦି ଫିଲ୍ଅପ୍ କରିବାକୁ ଚାହିଁବ ଅଦର ଜାଗା ମାନଙ୍କୁ, ଯେମିତିକି ସେ ତମର ସାଉଥରେ ଫିଲ୍ଅପ୍ କରିବାକୁ ଯାଉଛ, ସାଉଥରେ କଟଅଫ୍ ବି ବହୁତ ହାଇ ଯାଏ। କଟଅଫ୍ କମ୍ କୋଉଠି ଯିବ ନା ଭୁବନେଶ୍ୱର ଗୋଟେ କଟଅଫ୍ କମ୍ ଯିବ, ସେଫ୍ ଜୋନ୍ ଗୋଟେ, ବିଲାସପୁର ଗୋଟେ ସେଫ୍ ଜୋନ୍ ପାଇପାରିବ ତମେ। ଓକେ, ତ ଏଇଟା ଏଇ ଗୋଟେ କଟଅଫ୍ ଫିଲ୍ଅପ୍ କରିବାକୁ ଚେଷ୍ଟା କର। ରାଞ୍ଚିରୁ ବି କମ୍ କଟଅଫ୍ ଯାଏ ପ୍ରାୟ ଜେନେରାଲି, ତ ଏଗୁଡ଼ା ତମେ ଫିଲ୍ଅପ୍ କରିପାରିବ। ତମେ ସାଉଥ ଫିଲ୍ଅପ୍ କରିବନି, ୱେଷ୍ଟ ଫିଲ୍ଅପ୍ କରିବନି, କଟଅଫ୍ ହାଇଯିବ। ମୁମ୍ବାଇରୁ ଫିଲ୍ଅପ୍ କରିବ, କଟଅଫ୍ ବହୁତ ହାଇଯିବ। ତମେ ସାଉଥରୁ କିଛି ଫିଲ୍ଅପ୍ କରିବାକୁ ଯାଉଛ, କଟଅଫ୍ ବହୁତ ହାଇଯାଏ। ଚେନ୍ନାଇରେ କଟଅଫ୍ ହାଇଯିବ। କୋଲକାତା ତମେ ଦେଖିବ, କୋଲକାତା କଟଅଫ୍ ବି କମ୍ପାରେଟିଭଲି ହାଇ ଟିକେ ଯାଏ, ବଟ୍ ଫିର୍ ବି କୋଲକାତାରେ ପୋଷ୍ଟ ସବୁତକ ଅଛି, ତ ସେଥିପାଇଁ କୋଲକାତା ଚାହିଁଲେ ବି ତମେ ଫିଲ୍ଅପ୍ କରିପାରିବ। ଓକେ, ଭ୍ୟାକେନ୍ସି ତମେ ବତେଇଦେଲେ ଆଇଡ଼ିଆ ମିଳିଗଲା ତମକୁ କି ପୋଷ୍ଟ ଦେଖିବାର ଅଛି କି ଏଠି କେତେଟା ପୋଷ୍ଟ ଅଛି ନା 56ଟା ପୋଷ୍ଟ ଅଛି ତମର ଷ୍ଟେସନ ମାଷ୍ଟରରେ।
ଓକେ, ତ ଯେଉଁ Chief Commercial cum Ticket Supervisor ତିନିଟା ପୋଷ୍ଟ ଅଛି ଏଠି। SC, ST, OBC କିଛି ବି ନାହିଁ ଏଠି, ମାତ୍ର ତିନିଟା ହିଁ ପୋଷ୍ଟ ଅଛି। ତାହେଲେ ତୁମେ ଚିଫ୍ କମର୍ସିଆଲ କମ୍ ଟିକେଟ୍ ସୁପରଭାଇଜରକୁ ଉପରେ ରଖିପାରିବ। ତାପରେ ଷ୍ଟେସନ ମାଷ୍ଟରକୁ ରଖିପାରିବ। ଷ୍ଟେସନ ମାଷ୍ଟର 56ଟା ପୋଷ୍ଟ ଅଛି। ଓକେ, ତାପରେ 100 ଟୋଟାଲ ପୋଷ୍ଟ 135ଟା। SC ପାଇଁ 20ଟା ଅଛି, ST ମାନଙ୍କ ପାଇଁ 10ଟା ଅଛି, OBC ମାନଙ୍କ ପାଇଁ 36ଟା ଅଛି, EWS ପାଇଁ 13ଟା ଅଛି। ତ ସେଇ ହିସାବରେ ତୁମକୁ ପୋଷ୍ଟ ଦେଖି ତୁମେ ଫିଲ୍ଅପ୍ କରିବାର ଅଛି। ବଟ୍ କଲିକତାକୁ ତୁମେ ଉପରେ ରଖିବନି, କଲିକତାରେ ଫିଲ୍ଅପ୍ କରିବନି, କଲିକତାର କଟଅଫ୍ ଟିକେ ହାଇ ଯାଏ। ରାଞ୍ଚିକି ବି ପ୍ରିଫର ରଖିପାରିବ, ରାଞ୍ଚିକି ପ୍ରିଫର କରିପାରିବ। ଏଇ ହିସାବରେ ତୁମେ ଫିଲ୍ଅପ୍ କରିବ। ଦେଖ, ଇଏ ଡକୁମେଣ୍ଟ ଦରକାର। ତାପରେ ମୁଁ ତୁମକୁ କହିଦେଉଛି କଟଅଫ୍ କଥା। କଟଅଫ୍ କଥା ତୁମେ ଦେଖିବ ଯଦି, ଭୁବନେଶ୍ୱର କଟଅଫ୍ 71.19 ଯାଇଛି, ବିଲାସପୁର 68 ଯାଇଛି, ଦେଖିପାରୁଛ ତ? ତ ବିଲାସପୁର କଟଅଫ୍ ଭୁବନେଶ୍ୱରରୁ କମ୍ ଯାଉଛି, ବିଲାସପୁର ସେଫ୍ ଜୋନ୍ ଯାଉଛି। ଲାଷ୍ଟ ଇୟର ଯେଉଁ କଟଅଫ୍ ଯାଇଥିଲା, ତାରି କଟଅଫ୍ ମୁଁ ଦେଖାଉଛି ତୁମକୁ। ବିଲାସପୁର କଟଅଫ୍ ଯାଇଛି 68, ଭୁବନେଶ୍ୱର ଯାଇଛି 71.79। ସେଇ ହିସାବରେ ଚେନ୍ନାଇ ଦେଖିଲା ବେଳକୁ 72.14 ଯାଇଛି। ତମେ ଯଦି ମୁଁ ତମକୁ ଯୋଉଟା କହୁଥିଲି, ହଁ, କୋଲକାତା କଟଅଫ୍ ଦେଖ ପିଲା, 79 ଯାଇଛି, ଅଧିକା କଟଅଫ୍ ଯାଇଛି। ମାଲଦାରୁ ତମେ ଫିଲ୍ଅପ୍ କରିପାରିବ, ଠିକ ଅଛି? ମାଲଦାରୁ ଫିଲ୍ଅପ୍ କରିପାରିବ। ତମକୁ ମୁଁ କହିଦେଉଛି, ପ୍ରଥମେ ଯଦି ଫିଲ୍ଅପ୍ କରିବାକୁ ଚାହୁଁଛ, ତମେ ମାନେ କୋଉ ଏରିଆରେ ଫିଲ୍ଅପ୍ କରିବ ନା, ତମେ ପ୍ରିଫର କର ଆଇଦର ମାଲଦାରୁ ଫିଲ୍ଅପ୍ କରିବା ପ୍ରିଫର କରିପାରିବ, ଓକେ, ପୋଷ୍ଟ ଦେଖିକିରି, ନହେଲେ ତମେ ବିଲାସପୁର କରିପାରିବ, ଓକେ, ସେଫ୍ ଜୋନ୍ ଯୋଉଟା ମୁଁ ତମକୁ କହୁଛି। ତାପରେ ତମେ ଯଦି ଦେଖିବ କଟଅଫ୍ ଭିତରେ ତମେ ଯଦି ଦେଖିବ, ତାହେଲେ ମୁଜାଫରପୁର ବି ଫିଲ୍ଅପ୍ କରିପାରିବ, 57 ଅଛି। ଓକେ, ମୁଜାଫର ବି ଫିଲ୍ଅପ୍ କରିପାରିବ। ତାପରେ ଆଉ ତମେ ଯଦି ଦେଖିବ, ତାହେଲେ ତମର ଏଠି ଭୋପାଳ ବି ଗୋଟେ ଅଛି, ସେ ବାଙ୍ଗାଲୋର ବି ଗୋଟେ ଇଏ ଅଛି, ବାଙ୍ଗାଲୋର ବି ଗୋଟେ ଅଛି। ବଟ୍ ଚେନ୍ନାଇଟା ପିଲା ଅଧିକା ଯିବ କଟଅଫ୍। ଚେନ୍ନାଇ 72 ଯାଇଛି, ଭୁବନେଶ୍ୱର 71, ଚେନ୍ନାଇ ଯାଇଛି 72। ଆଉ ସବୁଠୁ ଅଧିକା ପିଲା କଟଅଫ୍ ଯଦି ଦେଖିବ, ତାହେଲେ ତିରୁବନନ୍ତପୁରମ, ଯୋଉଟାକି ତମର ସେ ସାଉଥ କଥା କହୁଥିଲି, ସାଉଥରେ କଟଅଫ୍ ହାଇ ଯାଏ ବୋଲି। ତାପରେ ଆଉ ଦେଖିବ ଚଣ୍ଡିଗଡ଼, ସେଠି ବି କଟଅଫ୍ ପିଲା ହାଇ ଯାଏ, 82 କଟଅଫ୍ ଯାଇଛି। ଓକେ, ତ ଏଇ ଏରିଆ ମାନଙ୍କରେ କଟଅଫ୍ ତମେ ଫିଲ୍ଅପ୍ କରିପାରିବ, ନହେଲେ ଭୁବନେଶ୍ୱର ବି ତମେ କଟଅଫ୍ ଫିଲ୍ଅପ୍ କରିପାରିବ। ଓକେ, ଏଇ ଏରିଆ ମାନଙ୍କରେ ତମେ ଫିଲ୍ଅପ୍ କର, ଯୋଉଠିକି ତମେ କଟଅଫ୍ ତମେ କମ୍ ଦେଖିବାକୁ ପାଇପାରିବ। ଓକେ, ତ ୟା ପାଇଁ ଡକୁମେଣ୍ଟ କ'ଣ ଦରକାର? ତ ଡକୁମେଣ୍ଟ ତମେ ଯଦି ଦେଖିବ, ତାହେଲେ ତମର ଆଧାର କାର୍ଡ ଥିବା ଦରକାର, 10th marksheet, 12th marksheet, graduation marksheet, okay, SC, ST, OBC ଯଦି ଥିବ, ତାର ସେଣ୍ଟ୍ରାଲ ଲେଭେଲ ସାର୍ଟିଫିକେଟ୍ ଥିବା ଦରକାର, EWS certificate ଥିବା ଦରକାର, ଡୋମିସାଇଲ୍ ସାର୍ଟିଫିକେଟ୍ ମାନେ ଯେଉଁଟା ରେସିଡେଣ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର, passport size photo white background ବାଲା ହେଇଥିବା ଦରକାର, ଇମେଲ୍ ID ଆଉ ମୋବାଇଲ ନମ୍ବର ହେଇଥିଲେ ତୁମକୁ ଫର୍ମକୁ ଫିଲ୍ଅପ୍ କରିପାରିବ। ଆଉ ଯେଉଁ ଫର୍ମ ଫିଲ୍ଅପ୍ କରିବ, ତାହେଲେ ଫର୍ମ ଫିଲ୍ଅପ୍ କରିବା ପାଇଁ କି ତୁମକୁ ଫଟୋର ସାଇଜ୍, ଫଟୋର ଇଏ ସେଟା ବି ରହିବା ଦରକାର। କେତେ କ'ଣ ରହିବା ଦରକାର, ସେ କଥା ବି କହିଦେଉଛି। ଆଚ୍ଛା, ତ ଫଟୋ ତମର ଯଦି ଦେଖିବ, ତାହେଲେ ଫଟୋ ତମର ଏଇ ହିସାବରେ ରହିଥିବା ଦରକାର, ଫଟୋ ଏଇ ହିସାବରେ ରହିବା ଦରକାର। ଓକେ, ଫଟୋ ଆଉ କୌଣସି ହିସାବରେ ଯଦି ରହିଲା, ତମର ଏମିତି ଗୋଟେ କିଛି ଗୋଟେ ଗୋଲ ଚିହ୍ନ ଥିବ କିମ୍ବା ଫଟୋ ଏମିତି ସାଇଡ୍ ହେଇକି ଥିବ, ଚଷମା ପିନ୍ଧିଥିବ, ଓକେ, ଫେସ୍ ପ୍ରପରଲି ଦେଖାଯାଉନଥିବ, ଚୁଟି ମୁହଁରେ ଏମିତି ପଡ଼ିଯାଇଥିବ, ତ ବ୍ୟାକଗ୍ରାଉଣ୍ଡ ତମର ଏମିତି କିଛି ଥିବ, ତ ସେଗୁଡ଼ାକ ପିଲେ ଆକ୍ସେପ୍ଟ କରାଯିବ ନାହିଁ, ଠିକ ଅଛି? ମୁଣ୍ଡରେ ଟୋପି ପିନ୍ଧିଥିବ, ହେବନି। ଓକେ, ତମ ଯଦି ଆଖି ବି ଖରାପ ଅଛି, ତ ଚଷମା କାଢ଼ିକିରି ଫଟୋ ଉଠେଇବ। ତ ଏମିତି ପ୍ଲେନ୍ ଫଟୋ ରହିଥିବା ଦରକାର, ତାହେଲେ ତମ ଆପ୍ରୋପ୍ରିଏଟ୍ ହେବ। ତ ଫଟୋର ସାଇଜ୍ ଯଦି ମୁଁ ଦେଖିବି, ତାହେଲେ 30 କେବିରୁ 70 କେବି ଭିତରେ ଫଟୋର ସାଇଜ୍ ରହିବା ଦରକାର। ଓକେ, ଆଉ ସିଗ୍ନେଚର କଥା ଯଦି ଦେଖିବି, ତାହେଲେ ସିଗ୍ନେଚର ସାଇଜ୍ଟା ହେଉଛି ମୋର ସେ 50ରୁ 20 mm ରହିବା ଦରକାର, ନହେଲେ 140ରୁ 160 କେବି ବା ଯେଉଁଟା 30ରୁ 70 କେବି। ଏଇଟା 30ରୁ 70 କେବି, ଇଏ ବି ସେଇ 30ରୁ 70 କେବି ତମର ଫଟୋ ସିଗ୍ନେଚର ରହିବା ଦରକାର। ତ ଆପ୍ଲାଏ କେମିତି କରିବା? ୱେବସାଇଟ୍ ଖୋଲିବ, ଯେକୌଣସି ୱେବସାଇଟ୍ ଖୋଲିବ ଆରଆରବିର। ଓକେ, ଆରଆରବି ୱେବସାଇଟ୍ ଖୋଲିଲ। ଆରଆରବି ୱେବସାଇଟ୍ ଖୋଲିଲା ପରେ ଆପ୍ଲାଏ ଉପରେ କ୍ଲିକ୍ କରିବ। ସପୋଜ ତମେ, ଓକେ, ଭୁବନେଶ୍ୱର ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ଆରଆରବି ଭୁବନେଶ୍ୱର BBS search ମାରିଦେବ, ପଳେଇ ଆସିବ। ପଳେଇ ଆସିଲା ପରେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ତମେ ଏଠି ତମ ସାମ୍ନାରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଏଠି ଓକେ ଉପରେ କ୍ଲିକ୍ କରିବ। ହଁ, ଯେଉଁମାନେ ଆଗରୁ ଆପ୍ଲାଏ କରିଛ, ସେମାନଙ୍କୁ ଆପ୍ଲାଏ କରିବା ଦରକାର ନାହିଁ, ଠିକ୍ ଅଛି? ଡାଇରେକ୍ଟ ସେମାନେ ରେଜିଷ୍ଟର କରିବା ଦରକାର ନାହିଁ। ପ୍ରଥମେ ଆପ୍ଲାଏ ଯେଉଁ ଆସିବ, ତ ଆପ୍ଲାଏ ରେଜିଷ୍ଟ୍ରେସନ ପାଇଁ ଆସିବ, ଯେଉଁଟା କ୍ରିଏଟ୍ ଆକାଉଣ୍ଟ ଉପରେ ଆସିବ। ତ କ୍ରିଏଟ୍ ଆକାଉଣ୍ଟ କରିବା ଦରକାର ନାହିଁ, ତମେ ଡାଇରେକ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ବୁଝିପାରିଲ ମୋ କଥା? ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛ, ସେମାନେ, ଓକେ, ଆପ୍ଲାଏ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ ପ୍ରୋସେସ୍ ଦେଖିବ। ମୁଁ ତମେ ଯେଉଁମାନେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛ, ସେମାନଙ୍କ ପାଇଁ କହୁଛି। ତ ଏଠି ଓକେ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତମର ଏଠି ନ୍ୟାସନାଲିଟି କ୍ରିଏଟ୍ କରିବ। ଓକେ, କଣ୍ଟ୍ରି ଅଫ୍ ନ୍ୟାସନାଲିଟି, ତ ନ୍ୟାସନାଲିଟି ସିଲେକ୍ଟ କଲ। ଏଠି ନ୍ୟାସନାଲିଟି ସିଲେକ୍ଟ କରିସାରିଲା ପରେ ତମକୁ ନାଁ ପଚାରିବ, ତମେ ତମ ନାଁ ଦେବ, ଏଠି ଥରେ ଲେଖିବ, ଆଉ ଥରେ ପୁଣି ଆଉ ଥରେ ରିରାଇଟ୍ କରିବ ନାଁକୁ। ତାପରେ ତମର ନାଁ ତମେ କେବେ ଚେଞ୍ଜ କରିଛ କି? ଯଦି ୟେସ୍ କରିଥିବ ତାହେଲେ ଲେଖିବ, ଯଦି ନା ଥିବ ତାହେଲେ ନୋ ଉପରେ କ୍ଲିକ୍ କରିବ। ତାପରେ ଡେଟ୍ ଅଫ୍ ବାର୍ଥ ତମର ଏଠି ପଚାରିବ, ଡେଟ୍ ଅଫ୍ ବାର୍ଥ ଦେବ। ତାପରେ ଏପଟେ ସେମିତି ଡେଟ୍ ଅଫ୍ ବାର୍ଥ ପଚାରିଥିବ, ସେ ଡେଟ୍ ଅଫ୍ ବାର୍ଥକୁ ତମେ ସିଲେକ୍ଟ କରିବ। ବୁଝିଲା ମୋ କଥା? ଦି ସାଇଡ୍ରେ ଡେଟ୍ ଅଫ୍ ବାର୍ଥ ଥିବ, ଏପଟେ ଡେଟ୍ ଅଫ୍ ବାର୍ଥ ଥିବ, ଏପଟେ ବି ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ। ଦିପଟ ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ, ଦିପଟ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କଲ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିସାରିଲା ପରେ ତମ ଜେଣ୍ଡର ପଚାରିବ। ଓକେ, ତ ମେଲ୍ ସିଲେକ୍ଟ କରିବ କି ଫିମେଲ୍ ସିଲେକ୍ଟ କରିବ? ଏଠି ସେମିତି ମେଲ୍ କିମ୍ବା ଫିମେଲ୍ ଆଉ ଥରେ ସିଲେକ୍ଟ କରିବ। ସେମିତି ବାପାଙ୍କ ନାଁ ଏଠି ଥରେ ଲେଖିବ, ଆଉ ଥରେ ରିରାଇଟ୍ କରିବ ବାପାଙ୍କ ନାଁ, ମାଆଙ୍କ ନାଁ ଥରେ ଲେଖିବ, ଏଠି ପୁଣି ମାଆଙ୍କ ନାଁ ଆଉ ଥରେ ଲେଖିବ। ତମର ଇମେଲ୍ ଆଡ୍ରେସ୍ ଦେବ ଏଠି। ଆଉ ଇମେଲ୍ ଆଡ୍ରେସ୍ ଦେଲା ପରେ ଇମେଲ୍କୁ ଗୋଟେ OTP ଯିବ, ତ ସେଇ OTPଟା ଏଠି ତମେ ପୋଷ୍ଟ କରିବ। ପୋଷ୍ଟ କଲା ପରେ ଲେଖିବ ଇମେଲ୍ ଭେରିଫାଏଡ୍। ତାପରେ ସେମିତି ମୋବାଇଲ ନମ୍ବର ତମେ ପୋଷ୍ଟ କରିବ। ମୋବାଇଲ ନମ୍ବର ପୋଷ୍ଟ କଲା ପରେ ଜେନେରେଟ୍ ମୋବାଇଲ OTP, ଠିକ୍ ଅଛି? ତାପରେ ଏଠି ମୋବାଇଲ OTP ଉପରେ କ୍ଲିକ୍ କରିବ। ଏଠି ଜେନେରେଟ୍ ମୋବାଇଲ OTP ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ମୋବାଇଲକୁ ଗୋଟେ OTP ଆସିବ, OTPଟା ଏଠି ଦେବ। ତାପରେ ଏଠି ଲେଖିବ ମୋବାଇଲ ନମ୍ବର ଭେରିଫାଏଡ୍। ତାପରେ ସେମିତି ଆଧାର ନମ୍ବର ଏଠି ଦେବ। ଆଧାର ନମ୍ବର ଦେଲା ପରେ ଆଉ ଲେଖିବ ଏଠି ଜେନେରେଟ୍ ଆଧାର OTP। ମୋବାଇଲକି ଆସିବ ଗୋଟେ, ଓକେ, ମୋବାଇଲ ଗୋଟେ OTP ଆସିବ, ସେ OTPଟା ଏଇଠି ଦେବ। ଏଇ ସାଇଡ଼୍ରେ OTPଟା ଏଇଠି ଦେଲା ପରେ ତୁମକୁ ବି ଦେଖାଉନଥିବ, ତୁମେ ଫର୍ମ ଆପ୍ଲାଏ କଲା ପରେ ଦେଖିପାରିବ। ମୁଁ ଏଠି ମୋବାଇଲ OTP, mobile ଗୋଟେ OTP ଆସିବ। ଆଧାର ନମ୍ବର ଜେନେରେଟ୍ OTP କଲେ ମୋବାଇଲ ଗୋଟେ OTP ଏଠି ଆସିବ। ଏଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ଭେରିଫାଏ ଉପରେ କ୍ଲିକ୍ କରିବ। ଭେରିଫାଏ କ୍ଲିକ୍ କଲା ପରେ, ଭେରିଫାଏ ଉପରେ କ୍ଲିକ୍ କରିବ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଦେଖିବ କି ଆଧାର କାର୍ଡ଼ ଭେରିଫାଏଡ୍। ଓକେ, ଇଏ ସରିଲା। ଇଏ ସରିଲା ପରେ ଏଠି I hereby authorise ଏ ଯେଉଁ ଲେଖା ହେଇଛି, ଏଠି ଯେଉଁ ଟିକ୍ ମାର୍କ ମରାହେଇଛି, ଏଠି ଟିକ୍ ମାର୍କ ଉପରେ କ୍ଲିକ୍ କରିବ। ଏଠି କ୍ଲିକ୍ କରିସାରିଲା ପରେ ତୁମକୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ କହିବ। ତୁମେ ଗୋଟେ ରାଣ୍ଡମଲି ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବ, ଯେଉଁଥିରେ ଗୋଟେ, ଓକେ, ଗୋଟେ କ୍ୟାପିଟାଲ ଲେଟର ଥିବ, ଗୋଟେ ସ୍ମଲ୍ ଲେଟର ଥିବ, ଗୋଟେ ନମ୍ବର ଥିବ ଆଉ ଗୋଟେ ଷ୍ଟାର ମାର୍କ ଥିବ। ଓକେ, ତ ଏଠି ତୁମେ ଏଇଟା ଫିଲ୍ଅପ୍ କରିବ। ଫିଲ୍ଅପ୍ କଲା ପରେ ଏଠି ପାସୱାର୍ଡ଼କୁ ଆଉଥରେ କନଫର୍ମ କରିବ। ତାପରେ ଏଠି କହିବ କି "I am not a robot." ଠିକ୍ ଅଛି, ରୋବୋଟ୍ କଲା ପରେ ଏଠି କ୍ୟାପଚା ଆସିବ। ଏଠି କ୍ୟାପଚା ଆସିବ, ସେ କ୍ୟାପଚାଟାକୁ ଏଠି ଫିଲ୍ଅପ୍ କରିବାର ଅଛି। ଓକେ, ଏଠି କ୍ୟାପଚାଟା ଆସିବ। କ୍ୟାପଚା ମାନେ କ'ଣ? କ୍ୟାପଚା ମାନେ ଲେଖା ହେଇଥିବ କି 34#, ଓକେ, 02, ଏମିତି କିଛି ଲେଖା ହେଇଥିବ। ତ ସେଇଟାକୁ ଦେଖିକି ଏଠି ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କଲା ପରେ "I am not a robot" ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ "Preview and create an account" ଏଠି କ୍ଲିକ୍ କରିବ। Preview and create an account ଉପରେ କ୍ଲିକ୍ କରିବ। କ୍ରିଏଟ୍ କଲା ପରେ ତାପରେ ନେକ୍ସଟ ପେଜ୍ରେ, ଠିକ୍ ଅଛି, ନେକ୍ସଟ ପେଜ୍ରେ ତୁମର ଆକାଉଣ୍ଟ କ୍ରିଏଟ୍ ହେଇଗଲା। ତୁମର ରେଲୱେରେ ଗୋଟେ ଆକାଉଣ୍ଟ କ୍ରିଏଟ୍ ହେଲା। ଯେଉଁମାନେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛ, ଯେଉଁମାନେ ଆପ୍ଲାଏ କରିଥିବ, ସେମାନେ ଡାଇରେକ୍ଟ ଏଠି "Sign in to your account" ଉପରେ କ୍ଲିକ୍ କରିବ। ତ ସେମାନେ ଏଠି ମୋବାଇଲ ନମ୍ବର ଦେଲ ବା ଇମେଲ୍ ଆଡ୍ରେସ୍, ଯେଉଁଟା ବି ତମେ ଦେଉଛ ଦିଅ। ପାସୱାର୍ଡ଼ ଯେଉଁଟା କ୍ରିଏଟ୍ କରିଥିବ, ସେଟା କ୍ରିଏଟ୍ କରିବ। ଓକେ, ତ ଏଠି ତୁମର ଗୋଟେ "I am not a robot" ଉପରେ କ୍ଲିକ୍ କରିବ। ଆଉ ଏଠି କ୍ୟାପଚା ଆସିବ, କ୍ୟାପଚା ଉପରେ ସିଲେକ୍ଟ କରିବ। କ୍ୟାପଚା ସିଲେକ୍ଟ କରିବ, ଲଗଇନ୍ ଉପରେ କ୍ଲିକ୍ କରିବ। ଲଗଇନ୍ ଉପରେ କ୍ଲିକ୍ କଲା ପରେ ତାପରେ ତୁମକୁ ଗୋଟେ OTP ଆସିବ। ଠିକ୍ ଅଛି, OTPଟା ଏଠି କ୍ଲିକ୍ କରିବ, that is two factor action. Login ଉପରେ କ୍ଲିକ୍ କଲ। ଏଠି କ୍ଲିକ୍ କଲା ପରେ ତୁମର general instruction, online application, application history, modify, ଠିକ୍ ଅଛି, ଏଇ ଟାଇପ୍ର ସେକ୍ସନ୍ ଗୋଟେ ଆସିବ। ତ ଏଠି ତୁମେ କ'ଣ କରିବ ନା ପ୍ରଥମେ ଅନଲାଇନ୍ ଆପ୍ଲିକେସନ୍ ଏଠି ଯେଉଁ ଅଛି, ଅନଲାଇନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବ। ଏଠି ଅନଲାଇନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ତୁମର ଏଇ ଟାଇପ୍ର ଇଏ ଆସିବ କି ଗ୍ରାଜୁଏଟ୍ ପାଇଁ ତୁମେ ଆପ୍ଲାଏ କରୁଛ ବୋଲି। ତାର ଗ୍ରାଜୁଏଟ୍ ଆପ୍ଲାଏ 21ରୁ 20 ନଭେମ୍ବର ଯାଏ ଅଛି। ତ "Select the RRB for which you want to apply." କେଉଁ ସିଲେକ୍ଟ ପାଇଁ ଆପ୍ଲାଏ କରୁଛ, ଠିକ୍ ଅଛି। ଏଠି 83 ନମ୍ବର ଆଇଛି, ତାପରେ ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ତୁମକୁ ସେ ଦେଖେଇଦେବ କେଉଁ RRB ପାଇଁ ଆପ୍ଲାଏ କରୁଛ। ଆଉ ହଁ, ବହୁତ ସାରା ପିଲାଙ୍କର ଏଇ କ୍ୱେରି ବି ଥିଲା କି ସାର୍, ମଲ୍ଟିପୁଲ୍ RRB apply କରିପାରିବି ନା? ତମେ ଯଦି ଭୁବନେଶ୍ୱର ପାଇଁ ଆପ୍ଲାଏ କରୁଛ, ତାହେଲେ ଭୁବନେଶ୍ୱର ହିଁ ଆପ୍ଲାଏ କରିବ। ତମେ ଭୁବନେଶ୍ୱର, ବିଲାସପୁର ଆଟ୍ ଟାଇମ୍ ତିନି ଚାରିଟାରୁ ଆପ୍ଲାଏ କରିପାରିବ ନାହିଁ, ଗୋଟିଏ ହିଁ ଆପ୍ଲାଏ କରିବ। ମୋ କଥା ବୁଝିଗଲା କି? ତ ପ୍ରଥମେ ଦେଖିଦିଅ କୋଉଠି ତମେ ଆପ୍ଲାଏ କରିବାକୁ ଚାହୁଁଛ, ତ ସେଇ ଗୋଟିଏ ହିଁ ଆପ୍ଲାଏ କରିବ, ମଲ୍ଟିପୁଲ୍ ଜାଗାରେ ଆପ୍ଲାଏ କରିପାରିବ ନାହିଁ। ତମେ ଭୁବନେଶ୍ୱର ଆପ୍ଲାଏ କରିପାରିବ ମାନେ ଭୁବନେଶ୍ୱର ହିଁ ଗୋଟେ ଜାଗାରେ ହିଁ କରିବ। ତମେ ଭୁବନେଶ୍ୱରରୁ ଥରେ ଫର୍ମ ଫିଲ୍ଅପ୍ କରିବ, ତମେ ବିଲାସପୁର ଥରେ ଫର୍ମ ଫିଲ୍ଅପ୍ କରିବ, ତମେ ଥରେ ମାଲଦାରୁ ଥରେ ଫର୍ମ ଫିଲ୍ଅପ୍ କରିବ, ମୁଜାଫରରୁ ଥରେ କରିବ, ନାହିଁ, ସେମିତି ହେଇପାରିବ ନାହିଁ। କେବଳ ଗୋଟିଏ ହିଁ ଫର୍ମ ଫିଲ୍ଅପ୍ କରିପାରିବ। ତ ଯେଉଁଠି ତୁମେ ଆପ୍ଲାଏ କରିବାକୁ ଚାହୁଁଛ, ତ ସେଇଟା ତୁମେ ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ତାପରେ ଏଠି ତମେ ଟିକ୍ କରିବ କି ଏଠିକି "I am not currently debarred by any RRB or RRC." ଠିକ୍ ଅଛି, କୌଣସି RRB ମୋତେ ମାନେ ବ୍ୟାନ୍ କରାଯାଏ ନାହିଁ, ମୁଁ କୌଣସି ମାଲ ଫଙ୍କସନ୍ ଆଗରୁ କେବେ କରିନାହିଁ। ଏଠି ତମେ ସିଲେକ୍ଟ କରିବ। ତାପରେ ଲେଖିବ "I hereby inform that I have carefully read and understood the CEN." Okay, ତ ଏଇ ଦୁଇଟାକୁ ତମେ ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ତମର ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁ ଇଣ୍ଟରଫେସ୍ରେ ତୁମକୁ ତୁମର ମ୍ୟାରିଟାଲ ଷ୍ଟାଟସ୍ ଲେଖିବାକୁ ପଡ଼ିବ। ଅନମ୍ୟାରିଡ୍ ଲେଖିଲ, ଏଠି ହିନ୍ଦୁ ଲେଖିଲ। ଓକେ, ମଦର ଟଙ୍ଗ ତୁମର ହିନ୍ଦୀ ଥିବ କି ଓଡ଼ିଆ ଥିବ କି ଯାହା ଥିବ, ତ ମଦର ଟଙ୍ଗ ଲେଖିବ, ଓଡ଼ିଆ ଲେଖିବ। ତାପରେ choice of language examination, language choice ତମେ ଲେଖିବ। ଏଠି ଇଂଲିଶ ଥିବ, ହିନ୍ଦୀ ଥିବ, କନ୍ନଡ଼ ଥିବ, ତେଲୁଗୁ ଥିବ, ଏମିତି ସବୁ ଥିବ। ଓକେ, ତ ଏଠି ତମେ ଇଂଲିଶ ଲେଖିବ। ତାପରେ କିଛି ଯଦି ଭିଜିବୁଲ୍ ମାର୍କ ଥିବ ତମ ବଡି ଭିତରେ, ବଡିର ମାର୍କ ଭିତରେ, ଠିକ୍ ଅଛି, ସପୋଜ ମୁଣ୍ଡ ଫାଟି ଯାଇଥିଲା ଏଠି। ଓକେ, ଦେଖିବ ଏଠି କି ସାର୍, ଏଠି ମୋ ମୁଣ୍ଡ ଫାଟି ଯାଇଥିଲା। ଓକେ, ଲେଖିବ କି, okay, ଯେ "cut mark on my head." Okay, ଟାଇପ୍ର କିଛି ଭିଜିବୁଲ୍ ମାର୍କ ଲେଖିଲ। କମ୍ୟୁନିଟି, କେଉଁ କମ୍ୟୁନିଟିରୁ ବିଲଙ୍ଗ କରୁଛ ସେଇଟା ଲେଖିଲ। ପୋଷ୍ଟ ପେଡ୍ ଆଡ୍ରେସ୍ ତମେ ଏଠି ମେନସନ୍ କରିବ। ତମର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଓକେ, ଏଗୁଡ଼ା ତମେ ସେଠି ମେନସନ୍ କରିବ। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଓକେ, ଯେଉଁଟା ସବୁ ମେନସନ୍ କରାହେଇଛି। Okay, state, district, permanent ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟାକୁ ତମେ ଏଠି ଫିଲ୍ଅପ୍ କରିବ। ଫିଲ୍ଅପ୍ କରିସାରିଲା ପରେ ତମେ କୋଉଠୁ, ଓକେ, କୋଉଠୁ ତମର ଏକ୍ଜାମ୍, ତମେ ଚଏସ୍ ଅଫ୍ ଲାଙ୍ଗୁଏଜ ସରିଲା ପରେ, ତମର କମ୍ୟୁନିଟି ତମେ ଫିଲ୍ଅପ୍ କରିସାରିଲା ପରେ ତମେ ହଁ, ତ ପାକୁ ଫିଲ୍ଅପ୍ କରିସାରିଲ, କମ୍ୟୁନିଟି ଏସବୁ ସରିଲା। ସରିଲା ପରେ ତମେ କେଉଁ ଜାଗାରୁ ତମେ ବିଲଙ୍ଗ କରୁଛ, ସେଇଟା ତମେ ଫିଲ୍ଅପ୍ କରିବ। ସପୋଜ ରାଜସ୍ଥାନ ହୁଅ, ପଞ୍ଜାବ, ପଣ୍ଡିଚେରୀ, ଅଦର, ଯୋଉଠି ତମେ ବିଲଙ୍ଗ କରୁଛ, ସେଇଟା ତମେ ଫିଲ୍ଅପ୍ କରିବ। ତାପରେ ତମେ ଯଦି ସାର୍ଟିଫିକେଟ୍ କିଛି ଇସ୍ୟୁ ହେଇଛି ତମକୁ, ଯେମିତିକି ତମର OBC certificate ହଉ କି EWS certificate ହଉ, ଯୋଉଠି ତମେ ଇସ୍ୟୁ କରିଥିବ ସାର୍ଟିଫିକେଟ୍, ଯଦି ତମେ ଅଦର କାଷ୍ଟରୁ ଆପ୍ଲାଏ କରୁଛ, ଯଦି ଜେନେରାଲ ତ ଆପ୍ଲାଏ କରୁଛ, ତମେ ସାର୍ଟିଫିକେଟ୍ କିଛି ଦରକାର ନାହିଁ। ବଟ୍ ଯଦି ତମେ OBC certificate କୋଉଠୁ ଇସ୍ୟୁ କରିଛ କି SC certificate କୋଉଠି ଇସ୍ୟୁ କରିଛ, ସେ କଥା ତମେ ଏଠି ମେନସନ୍ କରିପାରିବ। କମ୍ୟୁନିଟି ସାର୍ଟିଫିକେଟ୍ ଯେଉଁ ତମେ ଇସ୍ୟୁ କରିଥିବ, କୋଉ ଡେଟ୍ରେ ଇସ୍ୟୁ କରିଛ, କମ୍ୟୁନିଟି ସାର୍ଟିଫିକେଟ୍ର ନମ୍ବର ଗୁଡ଼ା ସବୁ ତମେ ମେନସନ୍ କରିବ ଯଦି ହେଇଥିବ ତମର। ଠିକ୍ ଅଛି, OBC certificate ତମେ ଜାଣିଥିବ, ତାହେଲେ OBC certificate mention କରିବ। କିମ୍ବା ଯଦି ତମର SCର ସାର୍ଟିଫିକେଟ୍ ଥିବ, SC certificate mention କରିବ। ଓକେ, କେଉଁ ଜାଗାରୁ ତମେ ଇସ୍ୟୁ କରିଛ, ସେଇଟା ମେନସନ୍ କରିବ। ତହସିଲଦାରରୁ କରିଛ କିମ୍ବା ଆଉ କେଉଁଠୁ କରିଛ, ସେଇଟା ମେନସନ୍ କରିବ। ତାପରେ ଯଦି ମୁଁ କହିବି, ଓକେ, କେଉଁ ଡେଟ୍ରୁ କେଉଁଠି ତୁମେ ମେନସନ୍ କରିଛ ସେଟା ମେନସନ୍ କରିବ। ଯେମିତି SC ST ମାନଙ୍କର ଯଦି କହିବି, SC ମାନଙ୍କର ଯଦି କହିବି, ତାହେଲେ ସେମାନେ SC suppose ଗୋଟେ ରାଜସ୍ଥାନ ଇସ୍ୟୁ କରିଛନ୍ତି। ଓକେ, ତାପରେ ତୁମର ଅଥରିଟି କେଉଁ ଲୋକ ତୁମକୁ ମାନେ ଇସ୍ୟୁ କରେ ସେ କଥା ମେନସନ୍ କରିବ, କେଉଁ ଡେଟ୍ରେ ଇସ୍ୟୁ ସେଟା ମେନସନ୍ କରିବ। ତ ଏଗୁଡ଼ା ସବୁ ପ୍ରପରଲି SC ST ମାନଙ୍କ ପାଇଁ ସେମାନେ ମେନସନ୍ କରିବେ। ଆଉ ଏଇଟା ସରିଗଲା ପରେ ତାପରେ ଆକାଉଣ୍ଟ ତୁମର ଭେରିଫାଏଡ୍ ହେଇଥିବ ଆଧାର କାର୍ଡ଼। ଆଧାର କାର୍ଡ଼ ଆଗରୁ ଭେରିଫାଇ ହେଇଥିବ, ତ ଏଇଟା ଲେଖିବ account verified with Aadhaar card. ତାପରେ ପର୍ସନାଲ ଡିଟେଲ୍। ଓକେ, ଇଏ ସରିଲା, ପର୍ସନାଲ ଡିଟେଲ୍ ସବୁ ସକ୍ସେସଫୁଲ୍ ହେଇଗଲା। ତାପରେ ତୁମେ ଅଦର ଡିଟେଲ୍ ଦେବାର ଅଛି। ଅଦର ଡିଟେଲ୍ ମାନେ ତୁମେ ଏକ୍ସ ସର୍ଭିସ ମ୍ୟାନ୍, ନୋ ଲେଖିଦେଲ। ଓକେ, ଫିଜିକାଲ ଡିଜେବିଲିଟି ଅଛି, ନୋ ଲେଖିଦେବ। ୟେସ୍ ଥିବ ତାହେଲେ ମେନସନ୍ କରିବ, କେତେ ପରସେଣ୍ଟ ଅଛି ସେଟା ମେନସନ୍ କରିବ। ଯଦି ନୋ ଥିବ ତ ନୋ ମେନସନ୍ କରିବ। ତାପରେ ତୁମକୁ ସ୍କ୍ରାଇବ୍ ଦରକାର, ଯଦି ଫିଜିକାଲ ଡିଜେବିଲିଟି ନାହିଁ ତାହେଲେ ସ୍କ୍ରାଇବ୍ ତ ଦରକାର ନାହିଁ, ଅଟୋମେଟିକ୍ ଏଟା ନୋ ହେଇଯିବ। ତାପରେ ତମେ କିଛି ଫି କନସେସନ୍ ଚାହୁଁଛ କି, ଇ ମାନେ ଇକୋନୋମିକାଲ ବ୍ୟାକୱାର୍ଡ କ୍ଲାସରେ ବିଲଙ୍ଗ କରୁଛ, କିଛି ଫି କନସେସନ୍ ଚାହୁଁଛ କି ନାଇଁ, ନୋ ଲେଖିଦିଅ। ଓକେ, ତମେ ଇଣ୍ଡିଆନରେ କିଛି ରେଲୱେରେ ଆଗରୁ ଏମ୍ପ୍ଲୟି ଅଛ କି, ନୋ ଲେଖିଦେଲ। ତାପରେ ଓକେ, ତ name of the current department ଯଦି ତୁମେ ଥିବ ତାହେଲେ ଏଇଟା ତମେ ଇଏ ଲେଖିବ, ଯଦି ନାହିଁ ତାହେଲେ ଏଇଟା ଆପ୍ଲିକେବଲ୍ ହେବନି। ଆଉ ତାପରେ ଏଠି ଯେଉଁ bank details for refund fee, ଏ ଯେଉଁ ବ୍ୟାଙ୍କ ଡିଟେଲ୍ସ ଲେଖା ହେଇଛି, ଆକାଉଣ୍ଟ ନମ୍ବର, IFSC code ଯେଉଁ ଲେଖା ହେଇଛି ରିଫଣ୍ଡ ପାଇଁକି, ଏଇଟା ତମେ ପ୍ରପରଲି ଫିଲ୍ଅପ୍ କରିବାର ଅଛି। ଓକେ, ଏଇଟା ପ୍ରପରଲି ଫିଲ୍ଅପ୍ କରିବାର ଅଛି ବ୍ୟାଙ୍କ ଡିଟେଲକୁ। ତ ଏଇଟା ପ୍ରପର ତମେ ଫିଲ୍ଅପ୍ ଯଦି କରିଥିବ ତାହେଲେ ତମ ଆକାଉଣ୍ଟକୁ ପଇସା ଆସିବାରେ କିଛି ଇସ୍ୟୁ ହେବ ନାହିଁ। ବଟ୍ ବେଳେବେଳେ ଏଇଟା ଇସ୍ୟୁ କରିବାରେ ଫିଲ୍ଅପ୍ କରିବାରେ ଟିକେ ଇସ୍ୟୁ କରିଥାନ୍ତି, ସେଥିପାଇଁ ପଇସା ଆସିବାରେ ଲେଟ୍ ହୁଏ। ତମକୁ ସେଥିପାଇଁ କହୁଛି ଏଇଟା ପ୍ରପର ତମେ ଫିଲ୍ଅପ୍ କରିବ। ଆକାଉଣ୍ଟ ନମ୍ବର ଲେଖିବ, ଆକାଉଣ୍ଟ ନାଁ ଲେଖିବ, କାହା ନାଁରେ ଆକାଉଣ୍ଟ ଅଛି ସେଇଟା ଲେଖିବ, ତାପରେ କନଫର୍ମ କରିବ ସେଇଟାକୁ ଆଉ ଥରେ ପୁଣି। ଓକେ, ତ ଏଇଟାକୁ ତମେ ଠିକ୍ଠାକ୍ ଫିଲ୍ଅପ୍ କରିବ, ପୁରା ପ୍ରପରଲି ସବୁ ତ ଠିକ୍ଠାକ୍ ଫିଲ୍ଅପ୍ କରିବ, ନହେଲେ ପଇସା ପରେ ଆସିବାରେ ଅସୁବିଧା ହେବ, ପୁଣି କହିବ କି ସାର୍ ପଇସା ଆସିଲାନି। ତାପରେ ଏଟାକୁ ସେଭ୍ ମାରିବ। ସେଭ୍ ମାରିଲା ପରେ ନେକ୍ସଟ ପେଜ୍କୁ ଆସିବ। ନେକ୍ସଟ ଆସିବ ଏଜୁକେସନ୍ କ୍ୱାଲିଫିକେସନ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବି ତାହେଲେ ତମର 10th pass ପାଇଁ ଲେଖିଲ। ଓକେ, 10th pass education qualification ଲେଖିବ। ତାପରେ ବ୍ୟାଚଲର କ୍ୱାଲିଫିକେସନ୍ ଲେଖିବ। ଓକେ, କାରଣ ଯେହେତୁ ବ୍ୟାଚଲର ଡିଗ୍ରୀ ପାଇଁ ମାଗୁଛି ତ ବ୍ୟାଚଲର କ୍ୱାଲିଫିକେସନ୍ ଲେଖିବ। ତ 10th ପାସ୍ର ସାର୍ଟିଫିକେଟ୍ ନମ୍ବର, ଟ୍ରେଡ୍ ଏସବୁ ତ ଫିଲ୍ଅପ୍ କରିସାରିଲା ପରେ ତାପରେ ବ୍ୟାଚଲର ଫିଲ୍ଅପ୍ କରିବ, ମାନେ +2 ପାସ୍ କରିଛ, +3 ପାସ୍ କରିଛ ଯେଉଁଠି, କିମ୍ବା ଗ୍ରାଜୁଏସନ୍ ପାସ୍ କରିଛ କେଉଁଠୁ, କିମ୍ବା ବିଟେକ୍ କରିଛ କି BCA କରିଛ କି BBA କରିଛ, ଯାହା ବି ତୁମେ +3 କରିଥିବ ସେଇଟା ଫିଲ୍ଅପ୍ କରିବ। ଏଗୁଡ଼ାକ ତୁମେ ଫିଲ୍ଅପ୍ କରିସାରିଲା ପରେ, ଏଗୁଡ଼ା ତୁମେ ଫିଲ୍ଅପ୍ କରିସାରିଲା ପରେ ତମେ ଓକେ, ତମେ ଟାଇପିଂ ପ୍ରୋଫିସିଏନ୍ସି ଟେଷ୍ଟ ଯେଉଁଟା ତୁମର ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ଯେଉଁଟାକି ତୁମର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଅଛି, ଆଉ ଗୋଟେ ଯେଉଁ ପୋଷ୍ଟ ଅଛି, ଦୁଇଟା ପୋଷ୍ଟ, ସିନିୟର କ୍ଲର୍କ ସିନିୟରର ଯେଉଁଟା ଅଛି, ତ ସେଇଟା ପୋଷ୍ଟ ପାଇଁ ଟାଇପିଂ ଦରକାର। ଟାଇପିଂ ତୁମେ କେଉଁଥିରେ କରିବାକୁ ଚାହୁଁଛ, ତ ସେଥିପାଇଁ ତୁମେ ଇଂଲିଶ ନହେଲେ ହିନ୍ଦୀ ସେଇଟା ମେନସନ୍ କରିବ। ତାପରେ ଫଟୋ ଖିଚିବାର ଅଛି। ଓକେ, ତ ଫଟୋ ଉଠେଇବାର ଅଛି। ଫଟୋ ଉଠେଇବାର ଅଛି ମାନେ ତମର ଯେଉଁ ଫଟୋ କଥା ମୁଁ ତୁମକୁ କହୁଥିଲି, ଫଟୋ ଆଉ ସିଗ୍ନେଚର କହୁଥିଲି, ଫଟୋ ଆଉ ସିଗ୍ନେଚର ଅପଲୋଡ଼ କରିବ। ତ ଫଟୋ ଆଉ ସିଗ୍ନେଚର 30ରୁ 70 କେ ଭିତରେ ଅପଲୋଡ଼ କରିବାର ଅଛି। ଏଠି ୟେସ୍ କରିବ। ୟେସ୍ କଲା ପରେ ଫଟୋ ସିଗ୍ନେଚର ଅପଲୋଡ଼ ହେଇଯିବ। ଫଟୋ ସିଗ୍ନେଚର ତମେ ଯଦି ଦେଖିବ ତାହେଲେ 30ରୁ 70 କେ ଭିତରେ ଫଟୋ ସିଗ୍ନେଚର ଅପଲୋଡ଼ ହେବ। ଏଇଠି ବ୍ରାଉଜ୍ କରିବ। ବ୍ରାଉଜ୍ କଲା ପରେ ତମେ ଡେସ୍କଟପ୍ରୁ ଆଣିକି ଅପଲୋଡ଼ କରିପାରିବ। ଏଠି ସିଗ୍ନେଚର ସେମିତି ବ୍ରାଉଜ୍ କରିବ। ବ୍ରାଉଜ୍ କରିକି ଏଠି ଆଣିକି ସିଗ୍ନେଚର ଅପଲୋଡ଼ କରିବ। ଅପଲୋଡ଼ ହେଇଗଲା ପରେ ଏଠି ଲେଖିବ କି ସକ୍ସେସଫୁଲି ଅପଲୋଡେଡ଼। ସକ୍ସେସଫୁଲି ଅପଲୋଡେଡ଼ ଲେଖିଲା ପରେ ତାପରେ ନେକ୍ସଟ ଷ୍ଟେପକୁ ତମେ ଯିବ। ନେକ୍ସଟ, ଓକେ, ତାପରେ ଅର୍ଡର ପ୍ରିଫରେନ୍ସ ଦେବ, କୋଉଠି କୋଉଠି ତମେ ପକାଇବାକୁ ଚାହୁଁଛ, କୋଉ କୋଉ ଫର୍ମ ପ୍ରିଫରେନ୍ସ ପକାଇବାକୁ ଚାହୁଁଛ। ଯେଉଁ ହିସାବରେ ମୁଁ ତୁମକୁ ବତେଇଲି ପ୍ରିଫରେନ୍ସ ଗୁଡ଼ାକ, ସେଇ ହିସାବରେ ପ୍ରିଫରେନ୍ସ କରିବ। ଓକେ, ତମେ ଯଦି ଦେଖିବ ତାହେଲେ ଭୁବନେଶ୍ୱର ପକାଇ ପାର, ତମେ ଯଦି ଦେଖିବ ରାଞ୍ଚି ପକାଇ ପାର, ତମେ ଯଦି ଦେଖିବ ତାହେଲେ ତମର ମାଲଦା ପକାଇ ପାର, ମିର୍ଜାପୁର ପକାଇ ପାର, ମିର୍ଜାପୁର ତମର ମାଲଦା ପକାଇ ପାରିବ, ମିର୍ଜାପୁର ପକାଇ ପାରିବ, କୋଲକାତା ପକାଇଲେ ବି ଚଳିବ। କଟକ, କୋଲକାତା କଟକ ଟିକେ ହାଇ ଯାଉ ତମେ ଦେଖୁଥିଲ। ଓକେ, ତମେ ଟିକେ ସାଉଥ ଆଡ଼ିକି ବେଶୀ ଯିବନି, ସାଉଥ ଆଡ଼େ କଟକ ବହୁତ ହାଇଯାଏ, ସେମିତି ଚଣ୍ଡିଗଡ଼ କଟକ ବି ବହୁତ ହାଇ ଯାଉଛି। ତ ତମେ ପ୍ରିଫର କର କେଉଁଟାକୁ ନା ତମେ ଆଇଦର ଭୁବନେଶ୍ୱର କରିପାର, ନହେଲେ ରାଞ୍ଚି, ନହେଲେ ବିଲାସପୁର ବି ପକାଇ ପାର। ବିଲାସପୁର କଟକ ବି ଟିକେ କମ୍ପାରେଟିଭଲି କମ୍ ଯାଉଛି ଭୁବନେଶ୍ୱର ଅପେକ୍ଷା। ବିଲାସପୁର ତମେ ପ୍ରିଫର କରିପାର, ସବୁଠୁ ଅଧିକା ପୋଷ୍ଟ ବିଲାସପୁରରେ ବି ଅଛି। ଓକେ, ହଁ, ତମେ ଯଦି ପୋଷ୍ଟିଂ ମାନେ ସେଠି ଫର୍ମ ଆପ୍ଲାଏ କରୁଛ ତାହେଲେ ଏକ୍ଜାମ୍ ତମର ଏଇଠି ଭୁବନେଶ୍ୱରରେ ହିଁ ହେବ। ସେମିତି କିଛି ମ୍ୟାଣ୍ଡେଟରୀ ନାହିଁ କି ଏକ୍ଜାମ୍ ତମର ସେଠି ଫର୍ମ ପକେଇଛ ମାନେ ଫର୍ମ ଏକ୍ଜାମ୍ ସେଠି ହେବ। ଓକେ, ହଁ, ପୋଷ୍ଟିଂ କିନ୍ତୁ ସେଇଠି ମିଳିବ। ଓକେ, ତ ସେଇ ହିସାବରେ ତମେ ଫିଲ୍ଅପ୍ କରିବ ଦେଖିକି ଫର୍ମ ଗୁଡ଼ାକ ମୁଁ ତୁମକୁ କହିଦେଇଛି। ଆଉ ତାପରେ ଓକେ, ତାପରେ ତମେ ଏ ଡିକ୍ଲାରେସନ୍ ଉପରେ କ୍ଲିକ୍ କଲ। ଡିକ୍ଲାରେସନ୍ ଉପରେ କ୍ଲିକ୍ କଲା ପରେ ତମେ ତମ ପ୍ଲେସ୍ ଦେଲ। ପ୍ଲେସ୍ ଦେଲା ପରେ ଆପ୍ଲିକାଣ୍ଟର ସିଗ୍ନେଚର ସେଠି ପଳେଇ ଆସିବ। ସିଗ୍ନେଚର ପରେ ତାପରେ ତମେ ପ୍ରିଭ୍ୟୁ କରିପାରିବ, ତମେ ପ୍ରିଭ୍ୟୁ ଆପ୍ଲିକେସନ୍ କରିପାରିବ, ଦେଖିପାରିବ ତମେ କେମିତି ୟାକୁ ଦେଖୁଛ। ଓକେ, କେମିତି ଦେଖା ତମ ଫର୍ମ ଫିଲ୍ଅପ୍ ସବୁ ଠିକ୍ଠାକ୍ ଅଛି ନା ନାହିଁ, ନହେଲେ ତାକୁ ତମେ ଚେଞ୍ଜ କରିପାରିବ। ତ ଏଇ ଥିଲା ପିଲେ ଫର୍ମ ଫିଲ୍ଅପ୍ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଗୁଡ଼ାକ। ଓକେ, ଯାହା ମୁଁ ତୁମକୁ କହିଲି ଗୋଟେ, ତ ପ୍ରିଭ୍ୟୁ କଲେ ଏଇ ଟାଇପ୍ର ହିଁ ତମ ପାଖେ ଆସିବ। ସପୋଜ ଗୋଟେ ପିଲାଟେ ଗୁଡ୍ସ ଟ୍ରେନ୍ ମ୍ୟାନେଜର ସବୁଠୁ ଅଧିକା ପୋଷ୍ଟ ଥିଲା, ସେଥିପାଇଁ ତାକୁ ସେ ଆଗରେ ରଖିଛି। ତାପରେ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ, ତାପରେ ଜୁନିୟର ଆକାଉଣ୍ଟାଣ୍ଟ କମ୍ ଟାଇପିଷ୍ଟ। ଠିକ୍ ଅଛି, ତିନିଟା ପୋଷ୍ଟ ପାଇଁ ସେ ଫିଲ୍ଅପ୍ କଲା। ତାହେଲେ ଏଇ ଟାଇପ୍ର ସିକ୍ୱେନ୍ସ ତମର ଆସିବ, ଏଇ ଟାଇପ୍ର ପ୍ରିଭ୍ୟୁ ଆସିବ। ପ୍ରିଭ୍ୟୁ ଆସିଲା ପରେ ତମକୁ ଠିକ୍ ସବୁ ଠିକ୍ଠାକ୍ ଲାଗୁଛି ତାହେଲେ ଭଲ କଥା, ଯଦି ଠିକ୍ ନ ଲାଗୁଛି ତାହେଲେ ତାକୁ ତମେ ଏଡ଼ିଟ୍ କରିପାରିବ। ଏଠି ଏଡ଼ିଟ୍ ଅପସନ୍ ଅଛି। ଯଦି ଏଇଠି ତମକୁ ଲାଗୁଛି ନା କିଛି କିଛି ଠିକ୍ଠାକ୍ ନାହିଁ, ତାହେଲେ ଏଡ଼ିଟ୍ କରିବାକୁ ଚାହିଁବି, ତାହେଲେ ଏଡ଼ିଟ୍ କରିପାରିବ। ଯଦି ତମକୁ ଲାଗୁଛି ନା ସବୁ ପରଫେକ୍ଟ ଅଛି, କିଛି ଦରକାର ନାହିଁ ଏଇଠି, ତାହେଲେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବ। ତାପରେ ଯଦି ମୁଁ ଦେଖିବି, ଠିକ୍ ଅଛି, ଯଦି ମୁଁ ଦେଖୁଛି, ତାହେଲେ ଏ ଯେଉଁ ସବମିଟ୍ ଉପରେ ମୁଁ ତୁମକୁ ଦେଖେଇଲି, ସବମିଟ୍ ଉପରେ କ୍ଲିକ୍ କରିଦେଲା। କ୍ଲିକ୍ କରିଦେଲା ପରେ ତୁମର ଏଠି ପଳେଇ ଆସିଲା। ତାପରେ ଏବେ କ୍ୱେଶ୍ଚିନ୍ ମୋର ମନରେ ଆରାଇଜ୍ ହେଉଛି କି ସାର୍, ଆମେ ପ୍ରିପେୟାର କେମିତି କରିବୁ? ତ ପ୍ରିପେୟାର କରିବା ପାଇଁ ମୁଁ ଯଦି ତୁମକୁ କହିବି, ପ୍ରିପେୟାର କରିବା ପାଇଁ ଯଦି ମୁଁ ତୁମକୁ କହିବି, ତାହେଲେ ତୁମେ ଆମର ଆଡ୍ଡାର ବ୍ୟାଚ୍ ଏନରୋଲ୍ କରିପାରିବ। ଆଡ୍ଡାର ବ୍ୟାଚ୍ ତୁମେ ଏନରୋଲ୍ କରିପାରିବ। ଆଡ୍ଡାର ବ୍ୟାଚ୍ ତୁମେ ଯଦି ଦେଖିବ, ତାହେଲେ Adda 24/7 ଆପ୍କୁ ଓପନ୍ କରିବ। ଓପନ୍ କଲା ପରେ ଏଠି ଅଲ୍ କୋର୍ସେସ୍କୁ ଯିବ। ଅଲ୍ କୋର୍ସ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ ଆମର ଓଡ଼ିଆ ରେଲୱେ। ଓକେ, ଆମର ଓଡ଼ିଆ ରେଲୱେ ଉପରେ କ୍ଲିକ୍ କରିବ। ଓଡ଼ିଆ ରେଲୱେ ଉପରେ କ୍ଲିକ୍ କଲା ପରେ ତୁମେ ଦେଖିପାରୁଥିବ ବନ୍ଦେ ଭାରତ ବ୍ୟାଚ୍। ଏ ଯେଉଁ ବନ୍ଦେ ଭାରତ ବ୍ୟାଚ୍ ଅଛି, ଯାହାର ପ୍ରାଇସ୍ 1600 ଟଙ୍କା ଅଛି। ଏହାର ପ୍ରାଇସ୍ ପିଲା ଆଜି ଲାଷ୍ଟ ଡେଟ୍ ଅଛି ଏହାର। ଓକେ, ଏହାର ପ୍ରାଇସ୍ ଆହୁରି ବଢ଼ିଯିବ ଆଗକୁ। ତ ଏଥିପାଇଁ ଏଠି ତୁମେ କୋଡ୍ ୟୁଜ୍ କରିଦେବ Y933। ଠିକ୍ ଅଛି, I think ମୋ କୋଡ୍ ତୁମେ ଜାଣିଥିବ, Y933, 9 ଭାଙ୍ଗିଦେଲେ 3 3, Y933 coupon code ଏଠି ଆପ୍ଲାଏ କରିଦେଲା ପରେ ଆଉ ପ୍ରାଇସ୍ ତୁମେ ଦେଖିପାରୁଥିବ 1104 ଅଛି। ଆକୁ ମୋବାଇଲ ଯଦି ତୁମେ କରିବ, ଇଏ 1080 ପାଖାପାଖି ତୁମକୁ ପଡ଼ିବ। 1080 ଟଙ୍କା ଭିତରେ ତୁମର ଟାୟାର 1, ଟାୟାର 2 ସବୁ କଭର କରାଯିବ। ତା ସହିତ ତୁମର ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍ ତା ଭିତରେ ବି କଭର କରାଯିବ। ଠିକ୍ ଅଛି, ତ ସବୁ ଜିନିଷ ଆରି ଭିତରେ କଭର କରାଯିବ। ତ ଏବେଠୁ ପ୍ରିପାରେସନ୍ କର, ଏମିତି ୟାକୁ କ୍ରାକ୍ କରିବ। ଠିକ୍ ଅଛି, ଆଉ ବା ତୁମର ଯଦି ଆଉ କିଛି କ୍ୱେରିଜ୍, ତ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ତାପରେ ମୁଁ ସେସନ୍ ନେଇ ଆସିବି। ଚାଲ, thank you so much ପିଲେ, ଜୟ ଜୟ ଜଗନ୍ନାଥ।